ବାର୍ଷିକ ଉତ୍ସବ ପାଳନ ଅବସରରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁନ୍ଦୁରା। ଚଳିତ ଶିକ୍ଷାବର୍ଷ 2019-20ରେ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଶୁଭ ଅବସରରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ତିଳୋତ୍ତମା ଗରଡ଼ା ମହୋଦୟା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସିଆର୍ସିସି ଶ୍ରୀଯୁକ୍ତ ଗଙ୍ଗାଧର ତ୍ରିପାଠୀ, ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଏବଂ ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଧାଙ୍ଗିନୀ ଦେବୀ। ପରେ ପରେ ଉଦ୍ଘାଟିତ ହୋଇଥିଲା ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତକର୍ମର ପ୍ରଦର୍ଶନୀ। ଏବିଓ ମ୍ୟାମ୍ ପରିଦର୍ଶନ କରୁଥିଲେ ଗୋଟିଏ ପରେ ଗୋଟିଏ ହସ୍ତକଳା ଏବଂ ତାଙ୍କୁ ସହଯୋଗ କରୁଥିଲେ ସିଆର୍ସିସି ମହୋଦୟ ଗଙ୍ଗାଧର ତ୍ରିପାଠୀ ସାର୍। ଅନୁଷ୍ଠାନର ସମସ୍ତ ଶିକ୍ଷୟିତ୍ରୀଙ୍କର ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମଟି ସଫଳତା ହାସଲ କରିଥିଲା। ସ୍ୱଳ୍ପ ଖର୍ଚ୍ଚରେ ଅଦରକାରୀ ଜିନିଷକୁ ସତ୍ ଉପଯୋଗ କରି ପିଲାମାନେ ପ୍ରସ୍ତୁତ କରିଥିଲେ ସେମାନଙ୍କର ହସ୍ତକଳା। ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା କାର୍ଡ଼ବୋର୍ଡ଼, ଦିଆସିଲି କାଠି, ରଙ୍ଗୀନ କାଗଜ ଏବଂ ପଲିଥିନରେ ଅନେକ ଜିନିଷ। ସେ ଭିତରେ ସେମାନେ ପ୍ରସ୍ତୁତ କରିଥିଲେ ସୁନ୍ଦର ସୁନ୍ଦର ଗୃହ, ପେନ୍ ଷ୍ଟାଣ୍ଡ, ଫ୍ଲାୱାର ଭେସ୍, ଫୁଲକୁ ସଜାଇ ୱାଲ୍ ହ୍ୟାଙ୍ଗିଙ୍ଗସ୍ ଆଣ୍ଡ ପେଣ୍ଟିଂସ୍। ଘରେ ଥିବା ମାଟି ପାତ୍ରକୁ ସେମାନେ ସୁନ୍ଦର ଭାବରେ ରଙ୍ଗ ଦେଇ ସଜାଇଥିଲେ। ଏହା ପରେ ପରେ ଶ୍ରୀମତୀ ଗରୁଡ଼ା ମ୍ୟାମ୍ ପରିଦର୍ଶନ କରିଥିଲେ ଔଷଧୀୟ ବୃକ୍ଷ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ପିଲାମାନଙ୍କ ଦ୍ୱାରା ସଂଗ୍ରହ କରାଯାଇଥିଲା ଦୁବଠାରୁ ବେଲ ଯାଏଁ ଅନେକ ଔଷଧୀୟ ବୃକ୍ଷ। ଆଉ ପିଲାମାନେ ପ୍ରତ୍ୟେକ ବୃକ୍ଷ ବିଷୟରେ କହୁଥିଲେ ତାର ଉପକାରୀ ଗୁଣ।
ଏହାକୁ ବାଟିକିନା କିମ୍ବା ଚା ପକେଇକିନା ଖାଇଲେ
କହିବ କହିବ।
ଏଇଟା ଥଣ୍ଡା କର।
ଏହି କାର୍ଯ୍ୟକ୍ରମ ପରେ ଜଳପାନ ଏବଂ ତାପରେ ଆରମ୍ଭ ହୋଇଥିଲା ମଞ୍ଚ କାର୍ଯ୍ୟକ୍ରମ। ମଞ୍ଚସ୍ଥ ମା ସରସ୍ୱତୀଙ୍କ ପାଖରେ ପୂଜା ନୈବେଦ୍ୟ ଅର୍ପଣ ପୂର୍ବକ ମଞ୍ଚ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବିଓ ଶ୍ରୀଯୁକ୍ତ ପପେୟା ବେହେରା ମହୋଦୟ। ପରେ ପରେ ମୁଖ୍ୟ ଅତିଥି ଶ୍ରୀମତୀ ଏବିଓ ମ୍ୟାମ୍ ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଏବିଓ ସାର୍ ତଥା ସିଆର୍ସିସି, ଏଚ୍ଏମ୍ ଏବଂ ଏସ୍ଏମ୍ସି ଅଧ୍ୟକ୍ଷ ଶ୍ରୀଯୁକ୍ତ ନାୟକଙ୍କ ଦ୍ୱାରା ଅଭିଭାଷଣ ବ୍ୟକ୍ତ କରାଯାଇଥିଲା। ସମସ୍ତଙ୍କର ଅଭିଭାଷଣ ପରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଧାଙ୍ଗିନୀ ଦେବୀଙ୍କ ଦ୍ୱାରା ପାଠ କରାଯାଇଥିଲା ବାର୍ଷିକ ବିବରଣୀ। ତାପରେ ଖେଳ ତଥା ଅନ୍ୟାନ୍ୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଥିଲା ପୁରସ୍କାର। ପରେ ପରେ ଆରମ୍ଭ ହୋଇଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍।
ଏହି ପ୍ରାରମ୍ଭିକ ନୃତ୍ୟ ପରେ ଚତୁର୍ଥ ପଞ୍ଚମ ଶ୍ରେଣୀର ଛାତ୍ରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଶାରୀରିକ କ୍ରୀଡ଼ା କୌଶଳର ନୃତ୍ୟ। ତାପରେ ଏକ ସଙ୍ଗୀତ।
ଆରାଧନା ପାଇରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ, ଆମେ ସବୁ ଫୁଟି ଅଛୁ ଭାରତର, ଆମେ ତାପ ଥେଇ ଥେଇରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ଚାହୁଁନା ହେବାକୁ ପାରିଜାତ ସରଗର, ଜନମେ ଜନମେ ଆମେ ଭାରତର ଘାସ ଫୁଲ। ସରଗଠୁ ସୁନ୍ଦର ଏ ମରତର ଭୂଇଁରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଜନନୀର ପାଦ ତଳେ ଆମେ ଯିବା ଝରିରେ, ଜୀବନର ସୁବାସରେ ଚଉଦିଗ ଭରିରେ, ସରଗର ସୁଖ।
तारों से तारों ने पूछा हजारों से, सबसे प्यारा कौन है? पापा, मेरे पापा।
ଏହି ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ ଏନ୍ୟୁପିଏସ୍ କୁନ୍ଦ୍ରାର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର କୁନି କୁନି ଛାତ୍ରଛାତ୍ରୀମାନେ। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଏହି ଛାତ୍ରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଏକ ମାତୃ ସଙ୍ଗୀତ। ପରେ ପରେ ବିଦ୍ୟାଳୟର ଚତୁର୍ଥ ପଞ୍ଚମ ଶ୍ରେଣୀର କୁନି କୁନି କଳାକାର ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ପୁନଶ୍ଚ ଏକ ନୃତ୍ୟ, ଆମ ଗାଁକୁ ଥରେ ଯିଏ ଆସିଛି। ପୁନଶ୍ଚ ଏହି ପୁରସ୍କାର ବିତରଣ ପରେ ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ବୃକ୍ଷକୁ ନେଇ ଏହି ଅଭିନୟାତ୍ମକ କାର୍ଯ୍ୟକ୍ରମ।
ମୁଁ ହେଉଛି ଫୁଲ, ଗଛର ସବୁଠାରୁ ସୁନ୍ଦର ଅଙ୍ଗ। ମୁଁ ଖୁବ୍ କୋମଳ ଏବଂ ବାସଯୁକ୍ତ।
ଫଳ ତୁମମାନଙ୍କର ଖାଦ୍ୟ। ମୋ ଭିତରେ ପ୍ରଚୁର ଭିଟାମିନ୍ ରହିଛି। ହଁ ବନ୍ଧୁ, ମୁଁ ଏ ଜଗତ ପାଇଁ ଖୁବ୍ ଉପକାରୀ। ଏଇ ଯେମିତିକି ମୋର ସୁନ୍ଦର ଫଳ, ମିଠା ଫଳ ତୁମକୁ ଦିଏ। ତୁମେ ଯେଉଁ ଜଳ ପିଅ, ସେହି ଜଳ ମୁଁ ବର୍ଷା କରାଇବାରେ ସାହାଯ୍ୟ କରେ।
ଏହାପରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କୁ ନେଇ ପରିବେଷଣ କରାଯାଇଥିଲା ଏକ ନୃତ୍ୟ।
ଝୁଲି ଝୁଲି ଆସୁছে ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁছে ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେରେ ଢାଙ୍ଗି ଭାବର ଚକା ନୟନ, ରଥେ ବସିছে ଦେଖରେ କଲା ମୋହନ।
ନେଟ୍ ବି ଆସୁନି, ଆସୁନି, କିଛି କାମକୁ ନାହିଁ। ବାପା, ବାପା, ଓଡ଼ିଆ ତ ପଢ଼େଇଲାନି, ABC ଟିକେ କହିଦିଅ। ତତେ ABCD ବୁଝୁନି। ଇଆଡ଼େ ମୋର ନେଟ୍ ଆସୁନାହିଁ, ଇଆଡ଼େ ମୁଣ୍ଡ ବିଚାର କରିଦଉଛି। ଯା, ବସିଥିବୁ ଯା। ମା, ମା, ତମେ ଟିକେ କହିଦିଅ।
ଶୁନି, ମୁଁ ରାନ୍ଧୁଛି, ମୋର ଘରେ କେତେ କାମ, ଇଏ ଆସିକିନା ମୋ ମୁଣ୍ଡ ଖାଉଛି। ଯା, ବସିଥିବୁ ମା।
ଟିଭି ଲଗାଇବେ, ନେଟ୍ ବି ଆସୁନି। ବାପା ତ ଅଫିସ କାମରେ ବିଜି, ମା ବି ଘର କାମରେ। ଥାଉ, ଏ ତତେ ଲଗା, ସମ୍ବାଦ ଲଗା।
ତୋ ମା କଥା ଶୁଣିବୁ ନା ତୋ ବାବା କଥା ଶୁଣିବୁ? ଜି ଟିଭି ଲଗା।
ଲଗାଉଛି। ମୁଁ କାହା କଥା ଶୁଣିବି ଯେ? ପାଠ ପଢାଅ କହିଲେ ତ ପଢଉନ, ଆଉ ଏଡେ ଝଗଡ଼ା କରୁଛ। ମୁଁ ପାଠ ଟିକେ ପଢିଲେ ସିନା ବଡ ହେଇକି ଚାକିରି କରିବି, ନହେଲେ ଦେଖେ ମା, ତୋ ପରି ଘରେ କାମ କରି କରି ମୋ ଜୀବନ ଗଲା। ବାପା, ତମେ ଚାହୁଁଛ କି ତମ ଝିଅ ଏମିତି ଘରେ କାମ କରି କରି ଥାଉ?
ଶିଶୁ ଶିକ୍ଷାକୁ ନେଇ ଏହି ଲଘୁନାଟକଟିକୁ ପ୍ରସ୍ତୁତ କରିଥିଲେ ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ।
ଏଇଟା କଣ?
ଏଇଟା ହଉଛି କ୍ୟାର।
କ୍ୟାର ନାହିଁ ହେ, କ୍ୟାରଟ। ଏଇଟା?
ଏଇଟା ହଉଛି ଆଣ୍ଟ।
ଆଣ୍ଟ ବୋଲେ କଣ?
ପରେ ପରେ ମଞ୍ଚସ୍ଥ ହୋଇଥିଲା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରୀମାନଙ୍କୁ ନେଇ ଏହି ନୃତ୍ୟ।
বাজা উলুদিয়ার শাঁখ বাজা, বছর পরে আবার এলো মাঝে। পুজো পুজো গন্ধ নিয়ে, নতুন গানের ছন্দ নিয়ে, শারদীয়ায় খুশিতে মন নাচে। এলো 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 মা দুর্গা।
ତାପରେ ଆମର ଶେଷ ଆକର୍ଷଣ ଥିଲା ଏହି ଦେଶିଆ ନୃତ୍ୟ। ଏହି ଉତ୍ସବରେ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ଚୌଧୁରୀ, ସ୍ମିତା ସାହୁ ଏବଂ ବିଜୟଲକ୍ଷ୍ମୀ ସ୍ୱାଇଁ। ତାପରେ ସିଆର୍ସିସି ସାର୍ଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା ଏବଂ ପରିଶେଷରେ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅତିଥିଙ୍କ ସହିତ ଏକ ସାମୂହିକ ଭୋଜନ ପରେ ପରିସମାପ୍ତ ହୋଇଥିଲା ଏନ୍ୟୁପିଏସ୍ କୁନ୍ଦୁରାର ବାର୍ଷିକ ଉତ୍ସବ। ନମସ୍କାର।